ଐତିହ୍ୟ ହିସାବରେ, ରାଜ୍ୟର ଅସ୍ମିତା ହିସାବରେ ୟାକୁ ନିଆହେଇଛି। ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ସମସ୍ତ ଓଡ଼ିଶାବାସୀ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଛିଡ଼ା ହୁଅନ୍ତି। ବିଧାନସଭାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ ହୁଏ, ଛିଡ଼ା ହୁଅନ୍ତି ଏବଂ ଜୟନାରାୟଣ ମିଶ୍ର ଠିଆ ହୁଅନ୍ତି। ଏବଂ ଏଠି ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳର ନେତା, ବର୍ତ୍ତମାନର ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟିର, କେଉଁ ପରିପ୍ରେକ୍ଷୀରେ କେଉଁ ପରିସ୍ଥିତିରେ ଠିଆ ହେଇ ଯାଆନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଏବଂ ସେ ଯଦି କହିବେ ଯେ ମୁଁ କେବେ ଛିଡ଼ା ହୁଏ ନାହିଁ, ଏକଥା ଭୁଲ କହୁଛନ୍ତି। ସେ ବିଧାନସଭାରେ ଛିଡ଼ା ହୁଅନ୍ତୁ। ଏବଂ ଏଠି ଯେଉଁ କହୁଛନ୍ତି ମୁଁ କେବେ ଛିଡ଼ା ହୁଏନି, ସେ ଓଡ଼ିଆ ଅସ୍ମିତା ପ୍ରତି ପୁରାପୁରି ଭାବରେ ହେୟଜ୍ଞାନ କରିଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ହେୟଜ୍ଞାନ କରିଛନ୍ତି। ଓଡ଼ିଶାର ସଙ୍ଗୀତ ହିସାବରେ ଗ୍ରହଣ କରାଯାଇଛି, ବିଧାନସଭା ପାରିତ କରିଛି ବନ୍ଦେ ଉତ୍କଳ ଜନନୀ, ତା ପ୍ରତି ଅସମ୍ମାନ କରିଛନ୍ତି ଏବଂ ଓଡ଼ିଆ ଜାତି ପ୍ରତି ଅସମ୍ମାନ କରିଛନ୍ତି।
ଆମ ଓଡ଼ିଶା ଯେଉଁ ପ୍ରଦେଶ ଗଠନ ହେଲା, ପ୍ରଦେଶ ଗଠନ ପାଇଁକା ସେ ବନ୍ଦେ ଉତ୍କଳ ଆମର ଗୋଟେ ବ୍ରହ୍ମାସ୍ତ୍ର ହେଇଥିଲା। ସେଇ ଅସ୍ତ୍ର ମାଧ୍ୟମରେ ସମସ୍ତେ ଏକ ହେଇଥିଲେ। ପୂର୍ବ ପଶ୍ଚିମାଞ୍ଚଳର ଗଙ୍ଗାଧର ମେହର କଥା କୁହନ୍ତୁ, ଚକ୍ରଧର ବେହେରାଙ୍କ କଥା କୁହନ୍ତୁ, ପଣ୍ଡିତ ଲକ୍ଷ୍ମଣ ମିଶ୍ରଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଏ ଭାଷା ଆନ୍ଦୋଳନ ବା ଏ ଯେଉଁ ଓଡ଼ିଶା ପ୍ରଦେଶ ସୃଷ୍ଟି ପାଇଁକା, ଓଡ଼ିଆ ଭାଷା ପାଇଁକା ଯେଉଁ ଆନ୍ଦୋଳନ କରୁଥିଲେ, ପଶ୍ଚିମାଞ୍ଚଳ ଏତେ ବଡ଼ ଭୂମିକା ଥିଲା ଯେ କହିହେବ ନାହିଁ। ସେମାନଙ୍କ ଯୋଗୁଁ ହିଁ ଓଡ଼ିଶା ପ୍ରଦେଶ ବା ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି। ସେମାନଙ୍କୁ ଆମେ ଅପମାନିତ କରୁନେ। ଜୟନାରାୟଣ ମିଶ୍ର ଯଦି ପଶ୍ଚିମାଞ୍ଚଳର ଜଣେ ପୁଣି ବିଧାୟକ, ପୁଣି ଜଣେ ବର୍ତ୍ତମାନ ସରକାରଙ୍କର ଜଣେ ବିଧାୟକ, ସରକାରୀ ଦଳରେ ଅଛନ୍ତି, ଯଦି ସିଏ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି ବା ଅପମାନିତ କରିବାକୁ ଚେଷ୍ଟା କରୁଛି, ଏହା ନିହାତି ଭାବେ ଗୋଟେ ନିନ୍ଦନୀୟ କଥା, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ।
ଆମେ ଓଡ଼ିଶାର ଲୋକ ହିସାବରେ ଆମର ଓଡ଼ିଶାର ଜାତୀୟ ସଙ୍ଗୀତ ଏବଂ ଭାରତୀୟ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆମର ନୈତିକ ଦାୟିତ୍ୱ।